କଟକରେ ଆସନ୍ତା 21ରୁ 31 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ଜୁଲାଇ 22ରୁ ବଜେଟ୍ ଅଧିବେଶନ, ରବିବାର ବସିବ ସର୍ବଦଳୀୟ ବୈଠକ। 10ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆଭିମୁଖ୍ୟ, ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ରକଳ୍ପର ହେବ ଜୋରଦାର ବିରୋଧ। 22ରୁ 28 ତାରିଖ ମଧ୍ୟରେ ସ୍କୁଲରେ ପାଳିତ ହେବ ଶିକ୍ଷା ସପ୍ତାହ। ପୁରୀରେ ଆସନ୍ତା ଗୁରୁବାର ଦିନ ସକାଳ 9ଟା 51 ମିନିଟରୁ 12ଟା 15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତରେ ଭିତର ଭଣ୍ଡାର ତାଲା ଖୋଲାଯିବ। ବର୍ଷାରେ ଭିଜିବ ଓଡ଼ିଶା। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 4 ଦିନ ଯାଏ ବର୍ଷା ସତର୍କତା ଜାରି। ପୁରୀରେ ରଥ ଉପରେ ଅଣସେବକ ଚଢ଼ିବା ଘଟଣା, ଥାନାରେ ମନ୍ଦିର ପ୍ରଶାସନର ଅଭିଯୋଗ। ଆଜି ସୁନାବେଶ ପାଇଁ ଟ୍ରାଫିକ୍ ସହ ବ୍ୟାରିକେଡ୍ ବ୍ୟବସ୍ଥା, ଶ୍ରଦ୍ଧାଳୁ ସିଧାସଳଖ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ। ଭାରତୀ ଏୟାରଟେଲ୍ ସ୍କଲାରସିପ୍ ପ୍ରୋଗ୍ରାମ, ଗରିବ ଘର ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ବାର୍ଷିକ 100 କୋଟିରୁ ଅଧିକ ଖର୍ଚ୍ଚ ସହିତ 4000 ଛାତ୍ରଛାତ୍ରୀ ଉପକୃତ ହେବେ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।